ମାନେ good morning, welcome to your geography class. ତୁମେ ତୁମର ପୂର୍ବ କ୍ଲାସ୍ରେ ପଟୁ ମୃତ୍ତିକା, ଲୋହିତ ମୃତ୍ତିକା ଓ କୃଷ୍ଣ ମୃତ୍ତିକା ବିଷୟରେ ପଢ଼ି ସାରିଛ। ଆଜି ଆମେ ଲାଟେରାଇଟ୍ ମୃତ୍ତିକା ଏବଂ ପାର୍ବତ୍ୟ ମୃତ୍ତିକା ବିଷୟରେ ପଢ଼ିବା। ଫାଷ୍ଟ ଆମେ ଦେଖିବା ଲାଟେରାଇଟ୍ ମୃତ୍ତିକା। ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ଅର୍ଥାତ୍ ଯେଉଁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେଉଥାଏ, ତା ସହିତ ଅଧିକ ତାପମାତ୍ରା ବି ଥାଏ, ଅଧିକ ଗରମ ମଧ୍ୟ ସେଠି ହେଉଥାଏ, ସେଇଭଳିଆ ଅଞ୍ଚଳ ଯଥା କ୍ରାନ୍ତୀୟ ମୌସୁମୀ ଅଞ୍ଚଳରେ ଆମର ଏହି ଲାଟେରାଇଟ୍ ମୃତ୍ତିକା ଆମେ ଦେଖିବାକୁ ପାଇଥାଉ। ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ। ଏହାଦ୍ୱାରା ଉପରିସ୍ଥ ବାଲୁକା ବା ସିଲିକା ଅଂଶ ଧୋଇଯାଏ। ବୃଷ୍ଟି ଜଳ ପ୍ରକ୍ଷାଳନ ଅର୍ଥାତ୍ ଯେତେବେଳେ ବହୁତ ଜୋରସେ ବର୍ଷା ହୁଏ, କ'ଣ ହୁଏ ନା ଯେଉଁ ମୃତ୍ତିକାର ଉପର ଅଂଶଟା ଧୋଇ ହୋଇଯାଏ। ଧୋଇ ହୋଇଯିବା ଦ୍ୱାରା କ'ଣ ହୁଏ, ତାର ଯେଉଁ ଉପର ଭାଗରେ ଯେଉଁ ବାଲୁକା ବା ସିଲିକା ଅଂଶ ଥାଏ ସେଟା ଧୋଇ ହେଇଯାଏ। ଏହି ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦି ରାସାୟନିକ ପଦାର୍ଥର ଅଭାବ ପରିଲକ୍ଷିତ ହୁଏ। ଯେହେତୁ ଏହାର ଉପର ଅଂଶଟି ଅତ୍ୟଧିକ ବୃଷ୍ଟି ହେବା ଫଳରେ ଧୋଇ ହେଇଯାଏ ବା ସିଲିକା ବା ବାଲୁକା ଅଂଶ ଧୋଇ ହେଇଯାଏ, ସେଇ କାରଣରୁ ଏହି ମୃତ୍ତିକାରେ ଆମର ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦିର ଅଭାବ ଆମେ ଦେଖିଥାଉ। ଏହାର ରଙ୍ଗ ସାଧାରଣତଃ ଲାଲ ହେଇଥାଏ। ଏହାର କାରଣ ଏଥିରେ ଅଧିକ ପରିମାଣରେ ଲୌହ ଅଂଶ ଥାଏ। ଏଥିରେ ଅଧିକ ଲୌହ ଅଂଶ ଥିବାରୁ ଏହାର ରଙ୍ଗ ଲାଲ ହେଇଥାଏ। କେତେକ ସ୍ଥାନରେ ଚୂନ ଅଂଶ ଅଧିକ ଥିଲେ ତାହାକୁ ଶ୍ୱେତ ଲାଟେରାଇଟ୍ ମୃତ୍ତିକା ବୋଲି କୁହାଯାଏ। ଯେତେବେଳେ ଏଥିରେ ଚୂନ ଅଂଶ ମିଶିଥିବ ସେ ମୃତ୍ତିକାର, ଜାଣିଛେ ଆମେ ସେ ମୃତ୍ତିକାର ସାଧାରଣତଃ ରଙ୍ଗ ହେଲା ଲାଲ, କିନ୍ତୁ ଯଦି ଏଥିରେ ଆମର ଚୂନ ଅଂଶ ମିଶିଥିବ ତାହେଲେ ଆକୁ ଆମେ ଶ୍ୱେତ ଲାଟେରାଇଟ୍ ବୋଲି କହିଥାଉ। ଏହି ମୃତ୍ତିକାର ଉପରିଭାଗ ହେଲା ପୀତ ବା ପାଉଁଶିଆ, ନିମ୍ନ ଭାଗଟି ଆର ଲାଲ ହୋଇଥାଏ। ଏଥିରେ ଲୌହ, ସିଲିକା, ଆଲୁମିନିୟମ ଧାତବ ମିଶ୍ରିତ ଭାବରେ ଥାଏ। ତେଣୁ ଏହି ମୃତ୍ତିକାରେ ଲୌହ ବି ଥାଏ, ସିଲିକା ବି ଥାଏ ଆଉ ଆଲୁମିନିୟମ ବି ଥାଏ। ଜଳୀୟ ଅଂଶ ଅଧିକ ଥିଲେ ଏହା ଲହୁଣୀ ପରି କୋମଳ ଓ ଜଳୀୟ ଅଂଶ ଶୁଷ୍କ ହେଲେ ଏହା ଶକ୍ତ ବା ଟାଣ ହେଇଯାଏ। ଯେତେବେଳେ ଆମେ ଜାଣିଛେ ଯେହେତୁ ସେଇ ଅଞ୍ଚଳରେ ମୃତ୍ତିକା ଦେଖାଯାଏ ଯେଉଁ ଅଞ୍ଚଳରେ କି ଅଧିକ ତାପମାତ୍ରା ବି ଥାଏ, ପ୍ଲସ୍ ଅଧିକ ବୃଷ୍ଟିପାତ ବି ସେଇ ଅଞ୍ଚଳରେ ହେଉଥାଏ। ତ ଯେ ସମୟରେ ସେଠି ବୃଷ୍ଟିପାତ ହେଉଥାଏ ତା ଦ୍ୱାରା କ'ଣ ହୁଏ, ସେଇ ଅଞ୍ଚଳରେ ଆର୍ଦ୍ରତା ଥାଏ, ଆର୍ଦ୍ରପୂର୍ଣ୍ଣ ହୋଇଥାଏ। ତ ସେଇ ସମୟରେ ସେ ମୃତ୍ତିକାଟା କ'ଣ ଥାଏ ନା ନରମ ହେଇଥାଏ ବା ଲହୁଣୀ ପରି କୋମଳ ହୋଇଥାଏ। ଯେତେବେଳେ ଶୁଷ୍କ ହେଇଯାଏ ସେ ପରିବେଶଟା, ସେତେବେଳେ କ'ଣ ହୁଏ, ସେ ମୃତ୍ତିକା ପୁନଶ୍ଚ ଟାଣ ହେଇଯାଏ ବା ହାର୍ଡ ହେଇଯାଏ। ଉଚ୍ଚ ଭୂମିରେ ଏହା ଅଧିକ ଅମ୍ଳଯୁକ୍ତ ଓ ନିମ୍ନ ଭୂମିରେ ଏହା କମ୍ ଅମ୍ଳଯୁକ୍ତ। ତଥା ଯେଉଁ ଜାଗାରେ ବା ଯେଉଁ ଭୂମି ଗୁଡ଼ିକ ଉଚ୍ଚ ବା ଅଧିକ ଉଚ୍ଚତା ବିଶିଷ୍ଟ, ସେଇ ଜାଗାରେ ଏ ମୃତ୍ତିକାରେ ଅଧିକ ଅମ୍ଳ ଦେଖିବାକୁ ମିଳେ। ମାତ୍ର ଯେଉଁ ଜାଗାଟା ଆମର ନିମ୍ନ ଭୂମି, ସେଇ ଭୂମିରେ ଏହି ମୃତ୍ତିକାରେ କମ୍ ଅମ୍ଳ ଆମେ ଦେଖିବାକୁ ପାଇଥାଉ ବା ଏହା କମ୍ ଅମ୍ଳଯୁକ୍ତ ହୋଇଥାଏ। ଏହା ସାଧାରଣତଃ ପଶ୍ଚିମଘାଟ, ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରା ପର୍ବତର ଶୀର୍ଷରେ ଦେଖାଯାଏ। ଏଇଠିକି ଲକ୍ଷ୍ୟ କର ପିଲାମାନେ, ଏଇଟା ହେଲା ଭାରତର ଯେଉଁ ମାନଚିତ୍ରର, ଏପଟେ ହେଲା ୱେଷ୍ଟର୍ଣ୍ଣ ଘାଟ ବା ପଶ୍ଚିମ ଘାଟ ପର୍ବତମାଳା, ଏପଟେ ଅଛି ଇଷ୍ଟର୍ଣ୍ଣ ଘାଟ, ପୂର୍ବ ଘାଟ ପର୍ବତମାଳା। ଏଠି ଅଛି ଆମର ବିନ୍ଧ୍ୟ, ସାତପୁରା, ଏଠି ଅଛି ବିନ୍ଧ୍ୟ, ସାତପୁରା, ଏପଟେ ଅଛି ଦେଖ ରାଜମହଲ ହିଲ୍ସ। ଏଇସବୁ ଯେଉଁ ସ୍ଥାନ ବା ଏଇସବୁ ପର୍ବତର ଶୀର୍ଷରେ ଆମେ ଏଇ ମୃତ୍ତିକା ଦେଖିବାକୁ ପାଇଥାଉ। ଏଇଠି ତୁମେ ଆଉ ଗୋଟେ ଚିତ୍ର ଅଛି ଦେଖିପାରିବ। ଏଠି ଦେଖ, ଏଇ ରାଜମହଲ ପର୍ବତ ଏଠି ଅଛି, ଏଇଟା ହେଲା ଆମର ବିନ୍ଧ୍ୟ ପର୍ବତ। ଏଇସବୁ ପର୍ବତର ଶୀର୍ଷରେ ଦେଖ, ଏଇଟା ପର୍ବତର ଶୀର୍ଷ, ଏଇ ଶୀର୍ଷରେ ଆମର ଏଇ ଲାଟେରାଇଟ୍ ମୃତ୍ତିକା ଦେଖାଯାଏ। ସେଇଭଳି କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟର ପର୍ବତ ପାଦଦେଶରେ ଓ ନଦୀ ଉପତ୍ୟକା ଗୁଡ଼ିକରେ କେତେକାଂଶରେ ମଧ୍ୟ ଏହି ମୃତ୍ତିକା ଦେଖିବାକୁ ଆମେ ପାଇଥାଉ। ଏଇଠି ଭାରତ ମାନଚିତ୍ରକୁ ଲକ୍ଷ୍ୟ କର। ଏଇଠି ଭାରତ ମାନଚିତ୍ର ଲକ୍ଷ୍ୟ କର। ଏଇ କଲରଟା ଆମର, ଏଇ ପିଙ୍କ କଲରଟା ହେଲା ଆମର ଲାଟେରାଇଟ୍ ମୃତ୍ତିକା। ଏଇ ପିଙ୍କ କଲର ଦେଖ, ଭାରତର କେରଳ ଦେଖ, କେରଳ ବି ଦେଖ, ଯେଉଁ ପିଙ୍କ କଲର ଦେଖାଯାଉଛି କେରଳରେ, ତା ସହିତ କର୍ଣ୍ଣାଟକ ଉପରକୁ ଦେଖ, ମହାରାଷ୍ଟ୍ରରେ ଅଳ୍ପ କିଛି ଅଛି। ଏଇ ଜାଗାଟାକୁ ଦେଖ, ମହାରାଷ୍ଟ୍ର, ଓଡ଼ିଶା, ତାପରେ ଆମର ଆସିଲା ମହାରାଷ୍ଟ୍ର, ଆସାମ। ଆସାମ ଏଇଠି ଉପରକୁ ଦେଖ ଅଛି, ଆସାମର ଦେଖ କେତେକାଂଶରେ ମଧ୍ୟ ଦେଖାଯାଏ। ଝାଡ଼ଖଣ୍ଡ, ଛତିଶଗଡ଼, ଏଇସବୁ ଜାଗାରେ ଆମେ ଏଇ ଲାଟେରାଇଟ୍ ମୃତ୍ତିକା ଦେଖିବାକୁ ପାଇଥାଉ। ସେଇଭଳି ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଏହି ମୃତ୍ତିକା ଦେଖିବାକୁ ମିଳେ। ଓଡ଼ିଶାରେ ଏହି ମୃତ୍ତିକା ବାଲେଶ୍ୱର ଦେଖ, ଲାଟେରାଇଟ୍ ଦେଖ, ଏ ୟେଲୋ ୟେଲୋ କଲର ଯେଟା ନାହିଁ, ସେଇଟା ହେଲା ଆମର ଲାଟେରାଇଟ୍ ମୃତ୍ତିକା। ବା ଓଡ଼ିଶାର ଏଇ ସ୍ଥାନରେ ଯେଉଁଠି ଆମର ୟେଲୋ ୟେଲୋ କଲର ଦେଖାଯାଉଛି, ଡିପ୍ ୟେଲୋଟା, ଲାଇଟ୍ ୟେଲୋ ନୁହଁ, ଡିପ୍ ୟେଲୋ, ସେଇ ଜାଗାରେ ଆମର ଏଇ ଲାଟେରାଇଟ୍ ମୃତ୍ତିକା ଆମେ ଦେଖିବାକୁ ପାଇଥାଉ। ବାଲେଶ୍ୱର ଦେଖ ଏଠି, ବାଲେଶ୍ୱର ଦେଖ ଏଇଠି ଅଛି, କଟକ, ମୟୂରଭଞ୍ଜ, କେଉଁଝର, ଏଠି ଗଞ୍ଜାମ, ଏଠି କୋରାପୁଟ ଦେଖ ଅଳ୍ପ ଅଳ୍ପ କିଛି ଅଂଶରେ ଅଛି। ଏଠି ସମ୍ବଲପୁର, ସୁନ୍ଦରଗଡ଼, ଏଇସବୁ ସ୍ଥାନରେ ଆମେ ବା ଓଡ଼ିଶାର ଏଇ ଜିଲ୍ଲାମାନଙ୍କରେ ଆମେ ଲାଟେରାଇଟ୍ ମୃତ୍ତିକା ଦେଖିବାକୁ ପାଇଥାଉ। ବର୍ତ୍ତମାନ ଆମେ ପାର୍ବତ୍ୟ ମୃତ୍ତିକା ବିଷୟରେ ପଢ଼ିବା। ଏହି ପ୍ରକାର ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଏ। ଏଇଟା ହିମାଳୟ ଦେଖ, ହିମାଳୟ ପର୍ବତମାଳା, ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ମଧ୍ୟରେ ଏହି ମୃତ୍ତିକା ଆମେ ଦେଖିବାକୁ ପାଇଥାଉ। ଦେଖ, ଯେଠି ସବୁଜ ସବୁଜ ଚିହ୍ନ ଗୁଡ଼ାକ ଅଛି, ଏଇଟା ହେଲା ଆମର କ'ଣ? ମାଉଣ୍ଟେନ୍ ସଏଲ୍। ଏତିକି ସବୁଜ ବର୍ଣ୍ଣ ଅଛି, ଏଠି ବି କିଛି ଅଛି ଭିତରେ ଭିତରେ। ସାଧାରଣତଃ ଆମର ଏଇ ସ୍ଥାନମାନଙ୍କରେ ଆମେ ମାଉଣ୍ଟେନ୍ ସଏଲ୍ ଦେଖିବାକୁ ପାଇଥାଉ। ଏଇଠି ଆଉ ଗୋଟେ ଦେଖ, ଚିତ୍ର କରାହେଇଛି, ଦୁଇଟା ପର୍ବତ ଅଛି। ଏ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ, ମଧ୍ୟବର୍ତ୍ତୀ ସମତଳ ସ୍ଥାନକୁ ଆମେ ଉପତ୍ୟକା ବୋଲି କହିଥାଉ, ଆଉ ପର୍ବତର ଯେଉଁ ଉପର ଭାଗ ଗୁଡ଼ାକୁ ଆମେ କ'ଣ କହିଥାଉ? ଶିଖରାଞ୍ଚଳ। ଏଇ ସ୍ଥାନରେ ବା ଏଇ ଉପତ୍ୟକାରେ ଆଉ ଏଇ ଶିଖରାଞ୍ଚଳରେ ଏହି ପ୍ରକାର ମୃତ୍ତିକାକୁ ଆମେ ଦେଖିବାକୁ ପାଇଥାଉ। ଏହା କମ୍ ଗଭୀରତା ବିଶିଷ୍ଟ ଅପରିପକ୍ୱ ମୃତ୍ତିକା। ଏହା ପଟୁ ଦରସା ବା କେବଳ ଦରସା ମୃତ୍ତିକା। ଏହାର ରଙ୍ଗ ଧୂସର ବା ଘନ ଧୂସର। ଏଇଟାକୁ ଦେଖ, ଏଇଟା ହେଲା ଆମର ମାଉଣ୍ଟେନ୍ ସଏଲ୍। ମାଉଣ୍ଟେନ୍ ସଏଲ୍ ତାର ରଙ୍ଗଟାକୁ ଦେଖ, ଧୂସର ବର୍ଣ୍ଣ ବା ତାକୁ ଆମେ ବ୍ରାଉନ୍ କଲର୍ ବୋଲି ମଧ୍ୟ କହିପାରିବା। ତାର କଲର୍ଟାକୁ ଦେଖ, ବ୍ରାଉନ୍ କଲର୍ ହେଇଛି। ଏଇଟା ମାଉଣ୍ଟେନ୍ ସଏଲ୍ର ରଙ୍ଗ ହେଲା ଧୂସର ବା ଘନ ଧୂସର। ଏହା ଦୋରସା ପୋଡ଼ଜଲୀୟ ମୃତ୍ତିକା ଭାବରେ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରର କେତେକ ସ୍ଥାନରେ ଦେଖାଯାଏ। ଏଇଠି ଦେଖ ଆସାମ, ଏଇଠି ଦେଖ ଅଛି ଆସାମର, ଦେଖ ଏଠି ଉପର ଭାଗରେ, ହିମାଚଳ ପ୍ରଦେଶର ବି ସେ ଉପର ଭାଗରେ ଅଛି, ସିକିମ, ଏପଟେ ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଏଇସବୁ ସ୍ଥାନରେ ଆମେ ଏହି ପଡ଼ଜଲୀୟ ମୃତ୍ତିକା ବା ପର୍ବତର ଯେଉଁ ମଧ୍ୟ ଉଚ୍ଚତା ବିଶିଷ୍ଟ ସ୍ଥାନରେ ଏଇଭଳିଆ ମୃତ୍ତିକା ଆମେ ଦେଖିବାକୁ ପାଇଥାଉ। ସେଇ ମଧ୍ୟ ଉଚ୍ଚତା ବିଶିଷ୍ଟ ସ୍ଥାନରେ ଯେଉଁ ମୃତ୍ତିକା ଆମେ ଦେଖିବାକୁ ପାଇଥାଉ, ସେଇ ସ୍ଥାନ ସାଧାରଣତଃ ଦେବଦାରୁ, ଚିର୍ ଓ ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ଏଠି ଦେଖ, ଦେବଦାରୁ, ଏପଟେ ପାଇନ୍, ଏପଟେ ସବୁ ପାଇନ୍, ଚିର୍ ଜାତୀୟ ଉଦ୍ଭିଦ, ଏଇ ପ୍ରକାର ସବୁ ଉଦ୍ଭିଦ ଆମର ସେଇ ସ୍ଥାନରେ ବା ସେଇ ମୃତ୍ତିକା ଥିବା ସ୍ଥାନରେ ଦେଖିବାକୁ ଆମେ ପାଇଥାଉ ଏଇଭଳିଆ ଉଦ୍ଭିଦ। ଏହା ହିମାଳୟର ମାତ୍ର ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ ଧୂସର ମୃତ୍ତିକା, ଲାଲ ଦୋରସା ମୃତ୍ତିକା, ରେଞ୍ଜିନା, ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଛି। ଯେଉଁ ରହିଲା ଆମର ଟପ୍ରେ, ଯେଉଁ ପର୍ବତଟା ଆମର ଟପ୍ରେ ରହିଲା, ସେଇ ଜାଗାରେ ଯେଉଁ ପ୍ରକାର ମୃତ୍ତିକା ଦେଖାଯାଏ ତାକୁ ଆମେ କ'ଣ କହିଥାଉ? ଧୂସର ମୃତ୍ତିକା ବୋଲି କହିଥାଉ, ଲାଲ ଦୋରସା ମୃତ୍ତିକା କହିଥାଉ, ରେଞ୍ଜିନା ମଧ୍ୟ କହିଥାଉ ବା ଗ୍ଲେ ମଧ୍ୟ ତାକୁ କୁହାଯାଇଥାଏ। ବିଭିନ୍ନ ନାଁ ତାକୁ ସେ ଜାଗାରେ ନାମିତ କରାଯାଇଛି। ଏହା ହିମାଳୟର ହିମଚ୍ଛାଦିତ ଅଞ୍ଚଳ ଦେଖାଯାଏ, ଅର୍ଥାତ୍ ଯେଉଁଠି ସବୁବେଳେ ବରଫ ଥାଏ, ସେଇ ସ୍ଥାନରେ ଏଇଭଳିଆ ମୃତ୍ତିକା ବା ଏଇ ଧୂସର ମୃତ୍ତିକା, ଲାଲ ଦୋରସା ମୃତ୍ତିକା, ରେଞ୍ଜିନା ଇତ୍ୟାଦି ଦେଖିବାକୁ ଆମେ ବା ସେଇଭଳିଆ ମୃତ୍ତିକା ଆମେ ସେଠି ଦେଖିବାକୁ ପାଇଥାଉ। ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଏ ନାହିଁ। ଏଇ ଆମର ଅଧିକ ଉଚ୍ଚତା ବିଶିଷ୍ଟ ଯେଉଁ ପାର୍ବତ୍ୟ ମୃତ୍ତିକାରେ କୌଣସି କୃଷି କାର୍ଯ୍ୟ କରାଯାଏନି, ମାତ୍ର କେତେକ ସ୍ଥାନରେ ଫଳ ଚାଷ ସେଠି କରାଯାଏ। ଆଉ ଗୋଟେ କଥା ଏଠି ପିଲାମାନେ, ଲାଟେରାଇଟ୍ ମୃତ୍ତିକାରେ ଗୋଟେ କଥା ଯେ ଇଏ ତ ଉର୍ବର ନୁହେଁ ମୃତ୍ତିକାଟା, କିନ୍ତୁ ଯେଉଁ ଯେଉଁ ସ୍ଥାନରେ ତଥା ଭାରତରେ ଏବଂ ଓଡ଼ିଶାରେ ଯେଉଁ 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 ସ୍ଥାନରେ ଏ ମୃତ୍ତିକା ଆମେ ଦେଖିବାକୁ ପାଉଛୁ, ସେଠି ସାର ଆଦି ପ୍ରୟୋଗ କରି ସେ ଯେଉଁ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟମାନ ସେଠି କରାଯାଉଛି, ଯଥା ଧାନ, ଆଖୁ, ଗହମ, ଝୋଟ, ତୈଳବୀଜ ଆଦି ବିଭିନ୍ନ ପ୍ରକାର ସେଠି ଫସଲ ମଧ୍ୟ ସେଠି ଚାଷ କରାଯାଉଛି। ଏବେ ଆମେ ଅରଣ୍ୟ ମୃତ୍ତିକା ବିଷୟରେ ପଢ଼ିବା। ଏହି ପ୍ରକାର ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚରେ ଅବସ୍ଥିତ ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳରେ ଦେଖାଯାଏ। ମ୍ୟାପକୁ ଦେଖ ପିଲାମାନେ, ଏଇ ଯେଉଁ ଆମର ବ୍ରାଉନ୍ କଲର୍ ଅଛି ଦେଖ, ଡାର୍କ ବ୍ରାଉନ୍, ଏଇ ଅଞ୍ଚଳ ଗୁଡ଼ିକ ହେଲା ଆମର 3000 ମିଟର ଉଚ୍ଚରେ ଅବସ୍ଥିତ ଏଇ ସ୍ଥାନ ଗୁଡ଼ିକ। ଏଇଠି ସରଳ ବର୍ଗୀୟ ଅରଣ୍ୟ ଯେଉଁ ଦେଖାଯାଏ, ସେହି ଅଞ୍ଚଳରେ ଆମର ଏଇ ଅରଣ୍ୟ ମୃତ୍ତିକା ଆମେ ଦେଖିବାକୁ ପାଇଥାଉ। ବୃକ୍ଷର ପାଦଦେଶରେ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟାରେ ଏହି ମୃତ୍ତିକା ଗଠିତ ହୋଇଥାଏ। ଏଥିରେ ଅଧିକ ପରିମାଣରେ ଜୈବାଂଶ ଥାଏ। ଯେତେବେଳେ ବହୁତ ସେଠି ବୃକ୍ଷ, ଏଇଠି ଦେଖ ସରଳ ବର୍ଗୀୟ ସବୁ ଉଦ୍ଭିଦ, ଏଇଠି କ'ଣ ହୁଏ ନା ପତ୍ର ଗୁଡ଼ିକ ସବୁ ଯେତେବେଳେ ପତ୍ର ଝଡ଼ା ଦିଅନ୍ତି, ସେଠି ପଡ଼ିକି ସେଠି ଅପଘଟନ ପ୍ରକ୍ରିୟାରେ ପତ୍ର ସବୁ ପଚି ପଚି ବହୁ ବର୍ଷ ଧରିକି ସେଠି ମୃତ୍ତିକା ସୃଷ୍ଟି ହେଇଥାଏ। ଏଇ ପିକ୍ଚରଟାକୁ ତମେ ଦେଖିପାରିବ। ଦେଖ ଏଇଠି ଦେଖ ସବୁ କେମିତି ପତ୍ର ଗୁଡ଼ିକ ସବୁ ପଡ଼ିଛନ୍ତି, ପଡ଼ିକି ଏମିତି ଅପଘଟନ ହେଇକି ମୃତ୍ତିକା ସେଠି ସୃଷ୍ଟି ହେଇଛି। ବହୁତ ବର୍ଷ ଧରି ପତ୍ର ସେଠି ପଡ଼ି ପଡ଼ି ଅପଘଟନ ପ୍ରକ୍ରିୟା ଦ୍ୱାରା ସେଠି ମୃତ୍ତିକା ସୃଷ୍ଟି ହୋଇଥାଏ। ଏହାର ରଙ୍ଗ କଳା। ଦେଖ ଏଇଟାକୁ ଭଲସେ ଲକ୍ଷ୍ୟ କର, ଦେଖ ଏହାର ରଙ୍ଗ ଦେଖ କଳା ଦେଖାଯାଉଛି। ଏଇଟା ହେଲା ଆମର ଅରଣ୍ୟ ମୃତ୍ତିକା। ଏହାର ରଙ୍ଗ କ'ଣ ହୋଇଥାଏ? କଳା ହୋଇଥାଏ। ନିମ୍ନ ଭାଗର ମୃତ୍ତିକାର ରଙ୍ଗ ପାଉଁଶିଆ ଧୂସର କିମ୍ବା ପାଉଁଶିଆ ଲାଲ ହୋଇଥାଏ। ଏହାର ଉପର ଅଂଶଟି କଳା ହୋଇଥାଏ, କିନ୍ତୁ ନିମ୍ନ ଭାଗର ଯେଉଁ ମୃତ୍ତିକାର ରଙ୍ଗ କ'ଣ ହୋଇଥାଏ? ପାଉଁଶିଆ ଧୂସର ବା ପାଉଁଶିଆ ଲାଲ ହୋଇଥାଏ। ଏଥିରେ ଜୈବ ସାର ଓ ଯବକ୍ଷାରଜାନ ଅଧିକ ଥିଲେ ମଧ୍ୟ ପଟାସ, ଫସ୍ଫରସ୍ ଓ ଚୂନ ଅଂଶ କମ୍ ଥାଏ। ଯେହେତୁ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟା ଦ୍ୱାରା ଏହି ମୃତ୍ତିକା ସୃଷ୍ଟି ହୋଇଥାଏ, ସେହି ଦୃଷ୍ଟିରୁ ଏଥିରେ ଜୈବ ସାର ଓ ଯବକ୍ଷାରଜାନ ଅଧିକ ଥାଏ, କିନ୍ତୁ ଏଥିରେ ପଟାସ, ଫସ୍ଫରସ୍ ଓ ଚୂନ ଅଂଶ କମ୍ ଥାଏ। ଅଧିକ ସାର ପ୍ରୟୋଗ କରି ଏହି ମୃତ୍ତିକାରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇଥାଏ। ଏହି ମୃତ୍ତିକାରେ ଚାହା, କଫି, ରୋପଣ, କୃଷି ଭଲ ହୋଇଥାଏ। ଚାହା, କଫି ଏମାନେ ସବୁ ହେଲେ କ'ଣ? ରୋପଣ କୃଷି। ରୋପଣ କୃଷି କ'ଣ ଯେ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଯେତେବେଳେ ଆମେ ଗୋଟିଏ କିସମର ବା ଗୋଟିଏ ପ୍ରକାରର ଚାଷ କରିଥାଉ, ଗୋଟିଏ ପ୍ରକାର ଫସଲ ଆମେ ସେଠି ଉତ୍ପନ୍ନ କରିଥାଉ, ସେଇ କୃଷିକୁ ଆମେ କ'ଣ କହିଥାଉ? ରୋପଣ କୃଷି। ଏହା ବ୍ୟତୀତ ସେଠି ମସଲା, ଫଳ, ବାଲି, ମକା, ଗହମ ଇତ୍ୟାଦି ମଧ୍ୟ ସେଠି ଚାଷ କରାଯାଏ। ତମାନେ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଏଇଟା ହେଲା, ଏଇଟା ଦେଖ ଚାହା ଚାଷ। ଏଇଠି ଦେଖ, ଏଇ ଯେଉଁ ଏଇ ମୃତ୍ତିକାରେ, ଏଇ ଅରଣ୍ୟ ମୃତ୍ତିକାରେ ଚାହା ଚାଷ। ଏଇଟା ହେଲା ଚାହା ବାଗାନ। ଦେଖ, ଏଠି ହେଲା ଆମର ବାଲି, ଏଗୁଡ଼ା ହେଲା କଫି। ଏଇସବୁ ସେଠି କ'ଣ ହେଇଥାଏ ନା ଆମର ଚାଷ ହୋଇଥାଏ। ଏଇଟା ଦେଖ, ମକା, ଗହମ, ଫଳ, ଏଇଟା ସବୁ ବିଭିନ୍ନ ମସଲା, ଏଇସବୁ ଆମର ସେଠି ଚାଷ କରାଯାଇଥାଏ। ଚାହା, କଫି, ମସଲା, ଫଳ, ବାଲି, ମକା, ଗହମ ଏଇସବୁ ସେଠି ଆମର ଏହି ଅରଣ୍ୟ ମୃତ୍ତିକାରେ ସବୁ ଚାଷ କରାଯାଇଥାଏ। ଏବେ ଜାଣିବା ଇଏ କେଉଁ କେଉଁ ସ୍ଥାନରେ ବା ଭାରତର କେଉଁ କେଉଁ ସ୍ଥାନରେ ଏଇ ମୃତ୍ତିକା ଆମେ ଦେଖିବାକୁ ପାଇଥାଉ। ଏଇ ମୃତ୍ତିକା ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ଏବଂ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ତରାଇ ଅଞ୍ଚଳରେ ଦେଖାଯାଏ। ଏଇଠି ଦେଖ, ଲକ୍ଷ୍ୟ କର, ଏଇ ସବୁଜ ବର୍ଣ୍ଣ ଦେଖ ଏଇଠି ଅଛି ସବୁଜ ସବୁଜ, ସେଇ ଜାଗାରେ ଆମର ଅରଣ୍ୟ ମୃତ୍ତିକା ଦେଖିବାକୁ ଆମେ ପାଇଥାଉ। ଆମେ କାଲି ପଢ଼ିଥିଲେ ପାର୍ବତ୍ୟ ମୃତ୍ତିକା 2100ରୁ 3000 ମିଟର ପର୍ଯ୍ୟନ୍ତ, ଏଟାର ତାର ଉପରକୁ ଅର୍ଥାତ୍ 3000ରୁ 3500 ମିଟର ମଧ୍ୟରେ ଏହି ମୃତ୍ତିକା ଆମେ ଦେଖିବାକୁ ପାଇଥାଉ। ଦେଖ, ଏଠି ଅଛି ମଣିପୁର, ଆସାମ, ମେଘାଳୟ, ସିକିମ, ଉତ୍ତରାଖଣ୍ଡ, ଏପଟେ ଅଛି କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା ଆଉ ପୂର୍ବଘାଟ ପର୍ବତମାଳା। ଏହି ସବୁ ସ୍ଥାନରେ ଆମେ ଏହି ମୃତ୍ତିକା ଅର୍ଥାତ୍ ଅରଣ୍ୟ ମୃତ୍ତିକା ଦେଖିବାକୁ ପାଇଥାଉ। ତେଣୁ ଆଜି ଆମେ ଏହି ଲାଟେରାଇଟ୍ ମୃତ୍ତିକା ବିଷୟରେ ପଢ଼ିଲେ, ପାର୍ବତ୍ୟ ମୃତ୍ତିକା ବିଷୟରେ, ଅରଣ୍ୟ ମୃତ୍ତିକା ବିଷୟରେ ପଢ଼ିଲେ। ୟା ପରେ ତୁମ ତୁମର ନେକ୍ସଟ କ୍ଲାସରେ ମରୁସ୍ଥଳୀ ମୃତ୍ତିକା ବିଷୟରେ ପଢ଼ିବ। ଧନ୍ୟବାଦ।